ଟିଟିଲାଗଡ଼ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକ ଜିଲ୍ଲା ସ୍ତରୀୟ ପ୍ରଶାସନିକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶେଷ ଦ୍ରଷ୍ଟବ୍ୟ ଯେ ଏହି କେବିକେ ତାଲିକାଭୁକ୍ତ ବଲାଙ୍ଗୀର ଜିଲ୍ଲାକୁ ଉଭୟ ଡବଲ ଇଞ୍ଜିନ୍ ସରକାରଙ୍କ ପକ୍ଷରୁ ଆବଶ୍ୟକ ଅନୁଦାନ ଅର୍ଥ ପ୍ରଦାନ କରାଯାଇ ଆସୁଛି। ହେଲେ ସରକାରୀ ଭାବେ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟ ଯୋଗୁଁ ସଠିକ୍ ରୂପାୟନ ହୋଇପାରୁନାହିଁ। କାଗଜ କଲମରେ କୋଟି କୋଟି ଟଙ୍କା ଜାଲିଆତି ଓ ସୂଚନା ଫଳକରେ ସୀମିତ ରହିବା ଯୋଗୁଁ ଲୋକେ ସେହି ପୂର୍ବ ଭଳି ଦୁର୍ଦ୍ଦଶା ଭୋଗ କରିଆସୁଛନ୍ତି। ବିଶେଷ କରି ପାନୀୟ ଜଳ ସମସ୍ୟା, ରାସ୍ତାଘାଟର ଦୁରାବସ୍ଥା ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ଆଲୋଚନା ଓ ସମାଧାନ ଓ କାର୍ଯ୍ୟ ସମ୍ପୂର୍ଣ୍ଣ ଦିନ ଧାର୍ଯ୍ୟ କରାଯାଇଥିଲା। ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ସମସ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସବିଶେଷ ଆଲୋଚନା କରି ସମସ୍ତ ଅଧିକାରୀଙ୍କୁ ସମସ୍ତ କାର୍ଯ୍ୟ ତୁଲାଇବା ନିମନ୍ତେ ଦିନ ଧାର୍ଯ୍ୟ କରିବା ସହ ଅବହେଳା ବରଖାସ୍ତ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ପାନୀୟ ଜଳ ଯୋଗୁଁ ଦାଦନ ସମସ୍ୟା, ରାସ୍ତାଘାଟ ନଷ୍ଟ ହୋଇଯାଇଥିଲେ ସୁଦ୍ଧା ଅବହେଳା ଯୋଗୁଁ ଏପରି ଘଟିଥିବା ଆବାସ ଗୃହ ଆଦି ନେଇ ବିଧାୟକ ଶ୍ରୀ ଜୈନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଉପଜିଲ୍ଲାପାଳ ସବୁ ସମସ୍ୟା ଓ ତାର ସମାଧାନ ଦିଗରେ ଦେଇଥିବା ନିର୍ଦ୍ଦେଶର କିଭଳି ସୁଚାରୁ ରୂପେ ସମ୍ପାଦନ କରାଯିବ ସବିଶେଷ ଆଲୋଚନା କରି ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ବୈଠକ ଅନୁଯାୟୀ ସହରରେ ଜବରଦଖଲ ଉଚ୍ଛେଦ ଆବାସ ପ୍ରତିକ୍ରିୟା ଆଜି ଆରମ୍ଭ ହୋଇଯାଇଛି। କୁନୁ ବର୍ଗତୀ ଓ ତାଙ୍କ ସ୍ୱାମୀ ରୀନା ବର୍ଗତୀଙ୍କ ଘର ଭଙ୍ଗାରୁ ଏହି କାମ କୁଆଡ଼େ ଆରମ୍ଭ କରାଯାଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।